Praise the Lord. ସଦାପ୍ରଭୁଙ୍କ ମହାନାମକୁ ଗୌରବ ହେଉ। ଆପଣମାନଙ୍କୁ ମଧ୍ୟ ଶୁଭ ସକାଳ ସମୟରେ ପ୍ରଭୁଙ୍କ ମହାନାମରେ ଶୁଭେଚ୍ଛା ଜଣାଉଛୁ। ଆସନ୍ତୁ ପ୍ରିୟମାନେ, ଶୁଭ ସକାଳ ସମୟରେ ଈଶ୍ୱରଙ୍କ ବାକ୍ୟ ଆମେମାନେ ଧ୍ୟାନ କରିବା। ପ୍ରିୟ ପ୍ରଭୁଙ୍କ ସନ୍ତାନମାନେ, ଯାତ୍ରା ପୁସ୍ତକ 29 ପର୍ବ 21 ପଦକୁ ମୁଁ ପଠନ କରୁଅଛି। ଅନନ୍ତର ବେଦୀର ଉପରିସ୍ଥିତ ରକ୍ତରୁ ଓ ଅଭିଷେକାର୍ଥକ ତୈଳରୁ କିଛି ନେଇ ହାରୋଣ ଉପରେ ଓ ତାର ବସ୍ତ୍ର ଉପରେ, ପୁଣି ତାହା ସହିତ ତାହାର ପୁତ୍ରଗଣ ଉପରେ ଓ ସେମାନଙ୍କ ବସ୍ତ୍ର ଉପରେ ଛିଞ୍ଚିବ। ତହିଁରେ ସେ ଓ ତାହା ସହିତ ତାହାର ବସ୍ତ୍ର, ପୁଣି ତାହାର ପୁତ୍ରଗଣ ଓ ସେମାନଙ୍କ ବସ୍ତ୍ର ପବିତ୍ର ହେବ। ପ୍ରିୟ ପ୍ରଭୁଙ୍କର ସନ୍ତାନଗଣେ, ପଠନ କରାଯାଇଥିବା ଏ ପ୍ରଭୁଙ୍କ ବାକ୍ୟରେ ସଦାପ୍ରଭୁ ପରମେଶ୍ୱର ମୋଶାଙ୍କ ସହିତ କହୁଛନ୍ତି, ଆହରୋନକୁ, ତାଙ୍କର ପୁତ୍ରଗଣଙ୍କୁ, ଇସ୍ରାଏଲମାନଙ୍କୁ ଓ ସଦାପ୍ରଭୁଙ୍କ ମଧ୍ୟରେ ସେମାନେ ଯାଜକ କର୍ମ କରିବା ନିମନ୍ତେ, ପ୍ରିୟମାନେ, ସେମାନଙ୍କୁ ପ୍ରତିଷ୍ଠିତ କରିବା ବିଷୟ, ପବିତ୍ର କରିବା ବିଷୟ ଏହି ସ୍ଥାନରେ ଲେଖା ହେଇଛି। ଠିକ୍ ସେ ପ୍ରକାରେ ପ୍ରିୟ ପ୍ରଭୁଙ୍କର ସନ୍ତାନଗଣ, ନୂଆ ନିୟମ ପୁସ୍ତକରେ ମଧ୍ୟ ଆମମାନଙ୍କ ପ୍ରତି, ଆମେମାନେ ମଧ୍ୟ ଆମମାନଙ୍କ ପ୍ରତି ଈଶ୍ୱରଙ୍କ ବାକ୍ୟରେ ଲିଖିତ ହେଉଛି, ଆମେମାନେ ମଧ୍ୟ ଯାଜକ ଅଟେ ବୋଲି। ପ୍ରେରିତ ପେତର ଲେଖାଯାଇଥିବା ପତ୍ରିକାରେ 2 ପର୍ବ 9 ପଦରେ ସେ ବିଷୟ ଆମେମାନେ ପଠନ କରିପାରିବୁ। ଦେଖନ୍ତୁ, ସେହି ସ୍ଥାନରେ ଏମିତି ଲିଖିତ ହୋଇଅଛି, କିନ୍ତୁ ଯେ ତୁମମାନଙ୍କ ଅନ୍ଧକାରରୁ ଆପଣା ଆଶ୍ଚର୍ଯ୍ୟ ଆଲୋକ ମଧ୍ୟକୁ ଆହ୍ୱାନ କରିଅଛନ୍ତି, ତୁମ୍ଭେମାନେ ଯେପରି ତାହାଙ୍କ ଗୁଣ କୀର୍ତ୍ତନ କରୁ, ଏଥି ନିମନ୍ତେ ତୁମ୍ଭେମାନେ ଏକ ମନୋନୀତ ବଂଶ, ରାଜକୀୟ ଯାଜକ ବର୍ଗ, ପବିତ୍ର ଜାତି, ପୁଣି ଈଶ୍ୱରଙ୍କ ନିଜସ୍ୱ ପ୍ରଜା ହେଉଅଛ। ପ୍ରିୟ ପ୍ରଭୁଙ୍କର ସନ୍ତାନମାନେ, ଆମେମାନେ ମଧ୍ୟ ନୂତନ ନିୟମ ଗ୍ରନ୍ଥରେ ଆମମାନଙ୍କ ବିଷୟରେ ଲିଖିତ ହୋଇଅଛି, ଆମେମାନେ ମଧ୍ୟ ଯାଜକୀୟ, ରାଜକୀୟ ଯାଜକ ବର୍ଗ ଅଟେ। ପ୍ରିୟମାନେ, ଯେହେତୁ ଆମେ ରାଜକୀୟ ଯାଜକ ବର୍ଗ ହେଉଛୁ, ମାନେ ଈଶ୍ୱରଙ୍କ ବାକ୍ୟରେ ଲିଖିତ ହୋଇଅଛି, ଯେତେବେଳେ ବେଦୀ ଉପରେ ଉପରିସ୍ଥିତ ହେଇଥିବା ରକ୍ତ ଆରୋଣଙ୍କ, ତାଙ୍କ ସହିତ ଥିବା ତାଙ୍କ ପୁତ୍ରମାନଙ୍କ ଉପରକୁ ଛିଞ୍ଚେଇ ଦିଏ, ସେହି ସମୟରେ ସେମାନେ ଯାଜକ ହେଉଛନ୍ତି। ଠିକ୍ ସେହି ପ୍ରକାରେ ଆମମାନଙ୍କ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ରକ୍ତ ମଧ୍ୟ ଯେତେବେଳେ ଆମମାନଙ୍କ ଉପରକୁ ଓହ୍ଲାଇ ଆସିଥିବେ, ଆମମାନଙ୍କ ଉପରେ ଛିଞ୍ଚା ଯାଇଥିବେ, ପ୍ରିୟମାନେ, ଆମ୍ଭେମାନେ ମଧ୍ୟ ଈଶ୍ୱରଙ୍କ ଯାଜକ ରୂପେ ପ୍ରତିଷ୍ଠିତ ହୋଇପାରେ। ଦେଖନ୍ତୁ, ସେହି ବିଷୟ ମଧ୍ୟ ଆମମାନଙ୍କ ବିଷୟ ହେବ୍ରୁ ପୁସ୍ତକରେ ପ୍ରେରିତ ପୌଲ ଲେଖିଅଛନ୍ତି, 12 ପର୍ବ 26 ପଦରେ ଆପଣମାନେ ଦେଖିପାରିବେ। ନୂତନ ନିୟମର ମଧ୍ୟସ୍ଥ ଯୀଶୁ ପୁଣି ଯେଉଁ ସେଚନର ରକ୍ତ ହେବଲଙ୍କ ରକ୍ତ ଅପେକ୍ଷା ଉତ୍କୃଷ୍ଟତାର ବାକ୍ୟ କହେ, ତାହା ନିକଟକୁ ଆସିଅଛ। ପ୍ରିୟମାନେ, ଆମ୍ଭେମାନେ କାହା ନିକଟକୁ ଆସିଅଛୁ? ମାନେ ବାକ୍ୟରେ ଲେଖା ହେଇଛି, ନୂତନ ନିୟମର ମଧ୍ୟସ୍ଥ ଯୀଶୁ ପୁଣି ଯେଉଁ ସେଚନର ରକ୍ତ ହେବେଲଙ୍କ ରକ୍ତ ଅପେକ୍ଷା ଉତ୍କୃଷ୍ଟତାର ବାକ୍ୟ କହେ, ତାହା ନିକଟକୁ ଆସୁଅଛୁ। ହେବେଲଙ୍କ ଠାରୁ ଉତ୍କୃଷ୍ଟତ ଭାବରେ କହିବାର, ନିବେଦନ କରିବାର ନୂତନ ନିୟମ ମଧ୍ୟସ୍ଥ ଯୀଶୁଙ୍କ ନିକଟକୁ, ଯୀଶୁଙ୍କର ରକ୍ତ ନିକଟକୁ ଆମେ ଆସିଛୁ ବୋଲି ବାକ୍ୟ ଲେଖା ହେଇଛି। ପ୍ରିୟମାନେ, କେବେ ଯୀଶୁଙ୍କର ରକ୍ତ ଆମ୍ଭମାନଙ୍କ ଉପରକୁ, ସେଚନର ରକ୍ତ ମାନେ ଆମ୍ଭମାନଙ୍କ ଉପରକୁ ଯେତେବେଳେ ସଦାପ୍ରଭୁଙ୍କ ରକ୍ତ ଆମ୍ଭମାନଙ୍କ ଉପରକୁ ଆସିବେ, ଆମ୍ଭମାନଙ୍କୁ ପବିତ୍ର କରିବେ, ଯେତେବେଳେ ସଦାପ୍ରଭୁ ପରମେଶ୍ୱର ଆମମାନଙ୍କ ଉପରେ ସେଚନ କରିବେ ସେ ରକ୍ତକୁ, ମାନେ ବାକ୍ୟରେ ଲିଖିତ ହେଇଅଛି। ଯୋହନ ଲେଖିଥିବା ପ୍ରଥମ ପତ୍ରିକା ଆମେମାନେ ସମସ୍ତେ ଜାଣୁ, ସେ ପ୍ରଥମ ପର୍ବ 7 ପଦରେ ସେହି ବିଷୟ ଲିଖିତ ହୋଇଅଛି। ପ୍ରିୟମାନେ, କିନ୍ତୁ ସେ ଯେପରି ଜ୍ୟୋତିର୍ନିବାସୀ, ଆମ୍ଭେମାନେ ଯଦି ସେହିପରି ଜ୍ୟୋତିରେ ଆଚରଣ କରୁ, ତେବେ ଆମମାନଙ୍କର ପରସ୍ପର ସହଭାଗିତା ଅଛି।
ପୁଣି ତାହାଙ୍କ ପୁତ୍ର ଯୀଶୁ ରକ୍ତ ସମସ୍ତ ପାପରୁ ଆମମାନଙ୍କୁ ପରିଷ୍କାର କରେ। ଯେତେବେଳେ ଯେଉଁ ସମୟରେ ଯୀଶୁଙ୍କର ରକ୍ତ ଆମମାନଙ୍କ ଉପରେ ଗଲେ ଆସିବେ, ମାନେ ସଦାପ୍ରଭୁ ପରମେଶ୍ୱର ସେହି ରକ୍ତକୁ ଆମମାନଙ୍କ ଉପରେ ଛିଞ୍ଚେଇ ଦିଏ ବୋଲେ, ମାନେ ସେଚନ କରିବେ। ମାନେ ପ୍ରିୟ ପ୍ରଭୁଙ୍କର ସନ୍ତାନ ମାନେ, ଯେତେବେଳେ ଆମମାନେ ସହଭାଗିତାରେ ରହିବେ, ସେ ରୂପେ ଯେ ରୂପେ ସଦାପ୍ରଭୁ ପରମେଶ୍ୱର ଜ୍ୟୋତିର୍ନିବାସୀ, ଆମ୍ଭେମାନେ ମଧ୍ୟ ସେହି ଆଲୋକରେ ବାକ୍ୟାନୁସାରେ ଚାଲିଥିବେ, ସହଭାଗିତାରେ ରହିଥିବେ। ସେଥିପାଇଁ ଲିଖିତ ହେଇଅଛି, ତେବେ ଆମମାନଙ୍କର ପରସ୍ପର ସହଭାଗିତା ଅଛି। ଆମେ ଯେଉଁ ବାକ୍ୟ ପଢ଼ିଥିଲୁ ହାରୋଣଙ୍କ ବିଷୟରେ, ସେଇ ସ୍ଥାନରେ ମଧ୍ୟ ଲେଖା, ହାରୋଣ ତାହାଙ୍କ ସହିତ ତାହାଙ୍କର ପୁତ୍ର, ହାରୋଣଙ୍କ ସହିତ ଥିବା ପୁତ୍ରମାନେ, ମାନେ ସହଭାଗିତାର ଚିହ୍ନ ଅଟେ। ଠିକ୍ ସେଇ ପ୍ରକାର ନୂତନ ନିୟମ ଗ୍ରନ୍ଥରେ ମଧ୍ୟ ପ୍ରଭୁଙ୍କର ଦାସମାନେ, ମଣ୍ଡଳୀ ସମସ୍ତେ ସହଭାଗିତାରେ ରହିଥିବା ସମୟରେ ସଦାପ୍ରଭୁଙ୍କର ରକ୍ତ ଆମମାନଙ୍କୁ ଉପରକୁ ଓହ୍ଲାଇ ଆସୁଅଛି। ସଦାପ୍ରଭୁଙ୍କ ପବିତ୍ର ରକ୍ତ ଆମମାନଙ୍କୁ ପବିତ୍ର କରୁଅଛି। ସେଥିପାଇଁ ପ୍ରିୟମାନେ, ସଦାପ୍ରଭୁଙ୍କର ବାକ୍ୟରେ ଲିଖିତ ହେଇଅଛି, ଆମ୍ଭେମାନେ ସଦାପ୍ରଭୁଙ୍କ ରକ୍ତ ଦ୍ୱାରା ପବିତ୍ର ହେବାକୁ ହେଲେ ହେବେଲଙ୍କ ଠାରୁ ଉତ୍କୃଷ୍ଟ ଭାବରେ ବାକ୍ୟ କହିବାର ସେହି ସେଚନ ରକ୍ତ ଆମମାନଙ୍କୁ ପବିତ୍ର କରିବାକୁ ହେଲେ ଆମ୍ଭେମାନେ ସହଭାଗିତାରେ ରହିବା ଦ୍ୱାରା ଆମ୍ଭେମାନେ ପବିତ୍ର ହୋଇପାରୁଛୁ। ସେଥିପାଇଁ ବାକ୍ୟରେ ମଧ୍ୟ ସେ ରୂପେ ଆମେ ପବିତ୍ର ହେଲା ପରେ ସେହି ସ୍ଥାନରେ ଆମେ ଯେଉଁ ବାକ୍ୟ ପାଠନ କରିଥିଲୁ ହାରୋଣଙ୍କ ବିଷୟରେ, ତାଙ୍କ ପୁତ୍ରମାନଙ୍କୁ ଅଭିଷେକ କରିବା ବିଷୟରେ, ସେ ରକ୍ତ ଦ୍ୱାରା ସେମାନଙ୍କୁ ପବିତ୍ର କଲା ଉତ୍ତରେ ଅଭିଷେକାର୍ଥକ ତୈଳରୁ କିଛି ନେଇ ତାହାଙ୍କ ଉପରେ, ତାହାଙ୍କ ବସ୍ତ୍ର ଉପରେ, ତାଙ୍କ ସହିତ ଥିବା ତାଙ୍କ ପୁତ୍ର ଓ ସେମାନଙ୍କ ବସ୍ତ୍ର ଉପରେ ସିଞ୍ଚେଇ ଦିଅ ବୋଲି। ପ୍ରିୟମାନେ, ସେ ରୂପେ ସେମାନେ ଅଭିଷେକ ପାଉଛନ୍ତି, ପ୍ରତିଷ୍ଠିତ ହେଉଛନ୍ତି। ଠିକ୍ ସେହି ପ୍ରକାର ଯେତେବେଳେ ଆମ୍ଭେମାନେ ପ୍ରଭୁଙ୍କ ରକ୍ତରେ ପବିତ୍ର ହୋଇଥିବେ, ତାପରେ ଆମ୍ଭମାନଙ୍କ ଉପରକୁ ପବିତ୍ର ଆତ୍ମା ଅଭିଷେକ ଓହ୍ଲାଇ ଆସିବା ଦ୍ୱାରା ଆମ୍ଭେମାନେ ପବିତ୍ର ହେଉଛୁ, ପ୍ରତିଷ୍ଠିତ ହେଉଛୁ। ଏତିକି ନୁହେଁ ପ୍ରିୟମାନେ, ସେ ଯେଉଁ ପବିତ୍ର ଗ୍ରନ୍ଥ, ପବିତ୍ର ବାକ୍ୟରେ ମଧ୍ୟ ଲିଖିତ ହେଉଛି 133 ଗୀତ ସଂହିତାରେ, ଗୀତ ସଂହିତା 133ରେ ମଧ୍ୟ ସେଥିପାଇଁ ସେହି ବିଷୟ ଲିଖିତ ହୋଇଅଛି। ଦେଖ ଭାଇମାନେ, ମିଳନରେ ଏକତ୍ର ବାସ କରିବା କିପରି ଉତ୍ତମ ଓ ମନୋହର! ତାହା ମସ୍ତକର ବହୁମୂଲ୍ୟ ତୈଳ ସ୍ୱରୂପ, ଯାହା ଦାଢ଼ିର ଅର୍ଥାତ୍ ହାରୋଣଙ୍କର ଦାଢ଼ିରୁ ବୋହି ତାହାଙ୍କ ବସ୍ତ୍ରାଞ୍ଚଳରେ ପଡ଼ିଲା। ତାହା ହେର୍ମୋନର ଶିଶିର ତୁଲ୍ୟ, ଯାହା ସିୟୋନର ପର୍ବତଗଣ ଉପରେ ଝରି ପଡ଼େ। କାରଣ ସଦାପ୍ରଭୁ ସେଠାରେ ଆଶୀର୍ବାଦ ଓ ଅନନ୍ତ ଜୀବନ ଆଜ୍ଞା କଲେ। Praise the Lord. ପ୍ରିୟମାନେ, ଯେତେବେଳେ ଆମେ ସଦାପ୍ରଭୁ ମଣ୍ଡଳୀ ସହିତ ପ୍ରଭୁଙ୍କର ଦାସ ଓ ମଣ୍ଡଳୀ ସମସ୍ତେ ଏକତ୍ର ହୋଇଥିବା ବେଳେ ସେମାନଙ୍କ ଉପରକୁ ଆସୁଥିବା ସଦାପ୍ରଭୁଙ୍କର ପବିତ୍ର ରକ୍ତ ଆମମାନଙ୍କୁ ପବିତ୍ର କରିବେ। ଆମମାନଙ୍କ ଯେତେବେଳେ ଆମେମାନେ ସହଭାଗିତାରେ ରହି, ପରସ୍ପର ଆମେମାନେ ସହଭାଗିତାରେ ରହିଥିବେ, ସେହି ସମୟରେ ଯୀଶୁଙ୍କର ରକ୍ତ ଆମମାନଙ୍କୁ ପବିତ୍ର କରୁଅଛି। ଯୀଶୁଙ୍କର ସେହି ଅଭିଷେକ, ପବିତ୍ର ଆତ୍ମା ଅଭିଷେକ ଆମମାନଙ୍କୁ ପବିତ୍ର କରୁଅଛି। ଯେତେବେଳେ ସେ ସ୍ଥାନରେ ସେମିତି ଆମେ ଏକତ୍ର ଭାବରେ ମିଳିମିଶି ଏକତ୍ର ହୋଇ ଏକତ୍ରିତ ସହଭାଗିତାରେ ରହିଥିବେ, ପ୍ରିୟମାନେ, ଆମେମାନେ ପବିତ୍ର ହେବାର ଏତିକି ନୁହେଁ, ପ୍ରତିଷ୍ଠିତ ହେବାର ନୁହେଁ କେବଳ। ସେହି ସ୍ଥାନରେ ବାକ୍ୟ ଲେଖା ହେଇଛି, ଯେଉଁ ସ୍ଥାନରେ ସେମିତି ପ୍ରଭୁଙ୍କର ଦାସମାନେ, ମଣ୍ଡଳୀ ସମସ୍ତେ ଏକ ମନରେ ଏକ ସ୍ଥାନରେ ଏକତ୍ର ହୋଇ ବାସ କରନ୍ତି, ସେହି ସ୍ଥାନରେ ଆଶୀର୍ବାଦ, ସେହି ସ୍ଥାନରେ ଅନନ୍ତ ଜୀବନ ରହୁ ବୋଲି ସଦାପ୍ରଭୁ ପରମେଶ୍ୱର ଆଜ୍ଞା କଲେ। ଆପଣମାନେ ଦେଖିପାରିବେ, ପ୍ରଭୁ ଯୀଶୁଙ୍କ ରକ୍ତ, ଯେତେବେଳେ ଯୀଶୁଙ୍କ ରକ୍ତ ଦ୍ୱାରା ପ୍ରେରିତ ମାନେ ଆଦ୍ୟ ମଣ୍ଡଳୀ ଯେ ସେମାନେ 121, 120ଠାରୁ ସେ 120 ସେ ସ୍ଥାନରେ ସମସ୍ତେ ଏକତ୍ର ହେଇଥିବା ପ୍ରଭୁଙ୍କର ସନ୍ତାନମାନେ ସମସ୍ତଙ୍କ ପ୍ରଭୁ ସେମାନେ ପ୍ରଭୁଙ୍କ ରକ୍ତ ଦ୍ୱାରା ପବିତ୍ର ହେଲେ, ସେମାନଙ୍କ ଉପରକୁ ପବିତ୍ର ଆତ୍ମା ଓହ୍ଲାଇ ଆସିଲେ। ସେମାନେ ପ୍ରିୟମାନେ, ସେହି ଦିନଠାରୁ ସେମାନେ ଗୋଟେ ଆଶୀର୍ବାଦର ପ୍ରାପ୍ତ ହେଲେ। ସେମାନେ ଅନନ୍ତ ଜୀବନର ପ୍ରାପ୍ତ ହେବେ ଏତିକି ନୁହେଁ, ସେମାନେ ହିଁ ଗୋଟେ ଆଶୀର୍ବାଦର କାରଣ ହେଲେ, ଅନନ୍ତ ଜୀବନର କାରଣ ହେଲେ। ଯେତେବେଳେ ଆମମାନେ ସେ ଅଭିଷେକ ପାଇଥିବେ, ପ୍ରଭୁଙ୍କ ରକ୍ତର ପବିତ୍ର ହୋଇ, ପବିତ୍ର ଆତ୍ମା ଅଭିଷେକ ସହିତ ଆମେମାନେ ପୂର୍ଣ୍ଣ ହୋଇ, ପ୍ରଭୁଙ୍କର ଦାସମାନେ ମଣ୍ଡଳୀ ସମସ୍ତେ ଏକତ୍ର ହୋଇ ଗୋଟେ ସ୍ଥାନରେ ବାସ କରନ୍ତି, ସେମାନେ ଆଶୀର୍ବାଦର ପ୍ରାପ୍ତ ହେବେ, ଅନନ୍ତ ଜୀବନର ପ୍ରାପ୍ତ ହେବେ। କେବଳ ଏତିକି ନୁହେଁ, ସେମାନଙ୍କ ଦ୍ୱାରା ଅନେକ ଲୋକ ଆଶୀର୍ବାଦର ପ୍ରାପ୍ତ ହୋଇପାରିବେ, ଅନନ୍ତ ଜୀବନର ପ୍ରାପ୍ତ ହୋଇପାରିବେ। ସେଥିପାଇଁ ପ୍ରିୟ ପ୍ରଭୁଙ୍କ ସନ୍ତାନମାନେ, ଆସନ୍ତୁ ସେ ରୂପେ ଆମେମାନେ ପ୍ରଭୁଙ୍କ ରକ୍ତରେ ପବିତ୍ର ଆତ୍ମା ଅଭିଷେକ ଦ୍ୱାରା ପ୍ରତିଷ୍ଠିତ ହୋଇ, ପବିତ୍ର ହୋଇ, ଏକତ୍ର ହୋଇ ଆମେ ସହଭାଗିତା କରି ଅନେକ ଲୋକଙ୍କ ପାଇଁ ଆଶୀର୍ବାଦ, ଅନନ୍ତ ଜୀବନର କାରଣ ହେବା। Praise the Lord. Amen. God bless you all.